ହ୍ୟାଲୋ ପିଲାମାନେ, ଆସନ୍ତୁ ପୁଣି ଏକ ନୂଆ ଭିଡ଼ିଓ ନେଇ, ପୁଣି ସେଇ ଟେନ୍ସ ସହିତ। ଆମେ ଟେନ୍ସକୁ ଯେତେ ଥର ପଢିବା, ଯେତେ ଥର ଶିଖିବା, ଯେତେ ଥର ଟେନ୍ସରେ କଥା ହେବା, ସେତେ ନୂଆ ନୂଆ ଜିନିଷ, ନୂଆ ନୂଆ କଥା ଜାଣିବା। ପିଲାମାନେ ଦେଖନ୍ତୁ, ଟେନ୍ସ କ'ଣ ଏଇଟା ମୁଁ ଆରମ୍ଭ କରୁଛି। ଜାଣିଛ ଟେନ୍ସ ମାନେ କ'ଣ ପିଲେ? ଟେନ୍ସ ଦୁଇଟି ଜିନିଷକୁ ନେଇ ତିଆରି। କାହାକୁ କାହାକୁ? ଗୋଟେ ସମୟ, ଆଉ ଗୋଟେ ହେଲା ପିଲେ କାମ। ସମୟ କ'ଣ କ'ଣ ଦେଖ, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମୟ ତିନି ପ୍ରକାର। ଆଜି ମୋର ଭଲ ସମୟ ଚାଲିଛି ୟାର। ୟା ପୂର୍ବରୁ ନା ବହୁତ ଖରାପ ସମୟ ଚାଲୁଥିଲା। ମାନେ ୟା ପୂର୍ବରୁ ମାନେ ଅତୀତରୁ ପିଲାବେଳେ ମୁଁ ବହୁତ ଖରାପ ଥିଲି, ଏବେ ବହୁତ ଭଲରେ ଅଛି ବର୍ତ୍ତମାନରେ। ହେଲା, ବୁଝିପାରୁଛେ କ'ଣ ନା ଅତୀତରେ ଯୋଉଟା ଯୋଉ ସରିଯାଇଛି ଆମର ପିଲାବେଳ, ସେଟା ଅତୀତ ଥିଲା। ବର୍ତ୍ତମାନ, ଏବେର ବର୍ତ୍ତମାନ, ତାପରେ ଯୋଉ ମୁଁ ବୁଢା ହେଲେ କେମିତି ମୁଁ ହେବି, ବା ଗୋଟେ ବର୍ଷ ପରେ ବା 2 ବର୍ଷ ପରେ ବା କାଲିକି, ସେଟା ହେଲା ଭବିଷ୍ୟତ। ତ ଜାଣିଲେ ପିଲାମାନେ କେତେ ପ୍ରକାର ସମୟ? ସମୟ ତିନି ପ୍ରକାର, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ହେଲା ତ? ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଆଚ୍ଛା, ବର୍ତ୍ତମାନରେ ମୁଁ ଆପଣଙ୍କୁ କହିଲି ଟେନ୍ସ ସମୟ ଆଉ କାମ ଦିଟାକୁ ନେଇକି ତିଆରି। ତ ଏଠି ତ ସମୟ ଡିଭାଇଡ ହେଇଗଲା, କାମ କେତେବେଳେ ହେଲା? କେତେବେଳେ ହେଲା କାମ? କାମ କିଛି ହେଇନି, ତ ଟେନ୍ସ କେମିତି ହବ? ଚାଲନ୍ତୁ ମୁଁ କହୁଛି କେମିତି ଟେନ୍ସ ହଉଛି। ଦେଖନ୍ତୁ, ପ୍ରେଜେଣ୍ଟରେ ବର୍ତ୍ତମାନ ସମୟର କାମକୁ ଆମେ ଚାରି ଭାଗରେ ବିଭକ୍ତ କରିଲେ। ଚାରି ଭାଗରେ କେମିତି? ଚାରି ଭାଗରେ ଯେମିତି ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଢଉଛି, ପଢଉଛି କି ନାଇଁ ପିଲେ? ପଢଉଛି ମାନେ ବର୍ତ୍ତମାନ ଚାଲିଛି। କଣ ସବୁବେଳେ କାମଟା ଚାଲୁଥିବ? ଚାଲିବା କାମ ହିଁ ଅଛି, ଆଉ କିଛି କାମ ନାହିଁ? ଏମିତି କିଛି କାମ ନାହିଁ ଯୋଉଟା କି ସରିଯାଇଛି? ଏମିତି କିଛି କାମ ନାହିଁ କି ଯୋଉଟା କି ଆଗରୁ ଚାଲୁଥିଲା, ଏବେ ବି ଚାଲୁଛି? ଅଛି ନା ପିଲେ? ତାହେଲେ ଚାଲନ୍ତୁ କେମିତି ମୁଁ ଭାଗ କରୁଛି ଦେଖ। ପ୍ରେଜେଣ୍ଟ ସିମ୍ପଲ, ସିମ୍ପଲ ଅର୍ଥ ପିଲେ ଯୋଉଟା କି ପୁରା ସିମ୍ପଲ, ଆକୁ ସାଧାରଣ ସତ୍ୟ ସହିତ ତୁଳନା କରାଯାଇଛି, ପୁରା ସତ୍ୟ। ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ହେଲା, ତାପରେ ଆମେ ଯାଉ, ଆମେ ଖାଉ, ଏସବୁ ଜିନିଷ କଣ ସବୁବେଳେ ଚାଲିଛି ନା ପିଲେ? ସବୁବେଳେ ଚାଲିଛି। ହେଲା, ତାପରେ ପଢେଇବାଟା, ମୁଁ ପଢଉଛି, ମୁଁ ପଢେଇ ସାରିଛି, ମୁଁ ପଢେଇ ଆସୁଅଛି, ସବୁ ଅଲଗା ଅଲଗା ଅଛି। ତ ଆକୁ ବେଶୀ କିଛି ଧ୍ୟାନ ଦେବେନି, ଏ ସବୁ ସବୁ ଭୁଲି ଯାଆନ୍ତୁ। ଖାଲି ଗୋଟେ ମନେ ରଖନ୍ତୁ ଯେ ପ୍ରେଜେଣ୍ଟ ନା ପିଲେ ଛଅ, ଛଅ ମାନେ ପ୍ରେଜେଣ୍ଟ। ମୁଁ ଲେଖିଦଉଛି ଏଇଠି। ଏ ସବୁ ପୁରା ଟୋଟାଲକୁ ଆପଣ କଣ ନା ଛଅରେ ମନେ ରଖିବେ। କୋଉଥିରେ ପିଲେ? ଛଅରେ। ହେଲା, ସେମିତି ଅତୀତ ଯୋଉଟା କି ସରିଯାଇଛି ବା ବିତି ଯାଇଛି ଅଲରେଡି, ତାକୁ ଆପଣମାନେ ଲରେ ମନେ ରଖନ୍ତୁ, ଲରେ। ହେଲା, ଏଇଟା ଗୋଟେ ପିଲାକୁ ମାନେ ମୂର୍ଖରୁ ମୂର୍ଖ ପିଲାକୁ ବି 2 ଦିନ ଆପଣମାନେ ପଢେଇବେ। ତାପରେ ଆକୁ ମୁଁ ବି ବାଉଣ୍ଡ୍ରି କରିଦେଲି, ଆକୁ ବରେ। ଆକୁ କଣ କରିବେ ପିଲାମାନେ? ବରେ ମନେ ରଖିବେ। ହେଲା, ବୁଝିବା କେମିତି? ମୁଁ ଖାଇବି, କୋ କିଏ କହିବ ମୁଁ ଖାଇବି କୋଉ ଟେନ୍ସର? ଫ୍ୟୁଚରର। ହେଲା, କାହିଁକି ଏଠି ତ ସମୟ ଥିଲା ଆଉ ଆମେ ଅଲଗା କରିଦେଲେ କର୍ମ ଗୁଡାକ, ଫ୍ୟୁଚରର ଚାରି ଭାଗରେ କାମ ବାଣ୍ଟି ଦେଲେ, ତ କାମ ଆଉ ସମୟ ମିଶିକି ହେଇଗଲା ଟେନ୍ସ। ଫ୍ୟୁଚର ଟେନ୍ସରେ ମୁଁ ଖାଇବି, ମୁଁ ଖାଇ ଆସୁଥିବି, ବ ଲାଗିଲା ଫ୍ୟୁଚର। ମୁଁ ଖାଇ ଆସୁଛି, ଖାଇ ଆସୁଛି, କଣ ଲାଗିଲା ଲାଷ୍ଟରେ? ଛଅ ଲାଗିଲା, ପ୍ରେଜେଣ୍ଟ ଟେନ୍ସ। ହେଲା, ପ୍ରେଜେଣ୍ଟ ଟେନ୍ସ ହେଇଗଲା। ମୁଁ ଖାଇଲି, କଣ ଲାଗିଲା? ଲ ଲାଗିଲା। ଦେଖ, ପାଷ୍ଟ ଟେନ୍ସ ହେଇଗଲା। ପ୍ରଥମେ ତିନୋଟି ଟେନ୍ସରେ ପିଲାମାନଙ୍କୁ ପଢେଇବେ। ଦିନେ ଦୁଇ ଦିନ, ଦିନେ ଦୁଇ ଦିନ ଭିତରେ ଗଧରୁ ଗଧ ପିଲା ବି ମନେ ରଖିଦବ। ସେମାନଙ୍କୁ କହିବେ ଛଅ ଲ ବ ମନେ ରଖନ୍ତୁ, ବାସ୍, ଆଉ କିଛି ମନେ ରଖୁନ, ଛଅ ଲ ପରେ ତୁମର ଟେନ୍ସ ହେଇଗଲା, ଏତିକି କହିବେ। ଛଅ ଲ ବ କହିବେ। ମୁଁ ଖାଇଛି, ପ୍ରେଜେଣ୍ଟ ଛଅ। ମୁଁ ଖାଇଲି ପାଷ୍ଟରେ, ପାଷ୍ଟ ଟେନ୍ସରେ। ମୁଁ ଖାଇଥିଲି, ମୁଁ ଖାଇ ଆସୁଥିଲି, ସବୁ ଗୁଡାକ ଯିବ ପାଷ୍ଟରେ, ଲ ଲାଗିଛି ଶେଷରେ ଲ। ଆଉ କିଛି କହିବେନି, ଆଉ ତାକୁ ଖୁସି କରେଇଦେବେ ଯେ ତମର ସବୁ ମନେ ରହିଲା। ତାପରେ ମୁଁ ଖାଇ ଆସୁଥିବି, ହେଲା, ସବୁ ଆପଣ ଜାଣି ସାରିଲେ। ତାହେଲେ ଚାଲନ୍ତୁ, ୟା ପରେ ଗୋଟେ ବା 2 ଦିନ ପରେ କଣ ପଢେଇବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପ୍ରେଜେଣ୍ଟର ପ୍ରେଜେଣ୍ଟକୁ ଛ ବୋଲି ମନେ ରଖିଦେବେ ତାକୁ, ତାପରେ ପାଷ୍ଟକୁ ଲ ବୋଲି, ଫ୍ୟୁଚରକୁ ବ ବୋଲି ମନେ ରଖିଦେବେ। ଏଇଟା ତ ମୁଁ କହିଥିଲି। ତାପରେ ପ୍ରୋଗ୍ରେସିଭକୁ ଉ, ପ୍ରୋଗ୍ରେସିଭକୁ କଣ ମନେ ରଖିବା ପାଇଁ କହିବେ? ଉ ମନେ ରଖନ୍ତୁ କହିବେ, ଆଉ ପରଫେକ୍ଟକୁ ଇ ମନେ ରଖିବା ପାଇଁ କହିବେ। ବୁଝା ପଡିଗଲା ମୁଁ କଣ କହିଲି? ପ୍ରୋଗ୍ରେସିଭକୁ ଉ ଆଉ ପରଫେକ୍ଟକୁ ଇ। ଦେଖନ୍ତୁ, ସବୁ ଜିନିଷ ପିଲାର ମନେ ରହିଯିବ। ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ତ ଆପଣ ତାକୁ ଛ ଲ ବ ବିଷୟରେ କହିଦେଲେ, କୋଉଟା ପ୍ରେଜେଣ୍ଟ ଟେନ୍ସ, କୋଉଟା ପାଷ୍ଟ ଟେନ୍ସ, କୋଉଟା ଫ୍ୟୁଚର ଟେନ୍ସ, ସେ ସବୁ କହିଦେଲା, ଯାହା ପଚାରିଲେ କହିଦେଲା। କାହିଁକି ତାର ଛ ଲ ବ ଅତି ସହଜରେ ତିନିଟା ଜିନିଷ ମନେ ରହିଗଲା। ଚାଲନ୍ତୁ ପୁଣି ଆଉ ଦିଟା ଜିନିଷ, ଏ ଛ ଲ ବ ପରେ ଆଉ ଦିଟା ଜିନିଷ ମୁଁ ନୂଆ କି ଏଡ୍ କଲି, ଯୋଉଟା କି ପ୍ରୋଗ୍ରେସିଭକୁ ଓ କହିବାର ଆଉ ପରଫେକ୍ଟକୁ ଇ କହିବାର। ଚାଲନ୍ତୁ, ପ୍ରେଜେଣ୍ଟ ସିମ୍ପଲ ଏଇଟା ଟିକେ ପରେ କରିବା, ଆକୁ ମୁଁ ଟିକେ ଛାଡ଼ ଦଉଛି। ଆସନ୍ତୁ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ଦେଖିପାରିବେ ଏଠି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କଣ ଦେଇଛି ପିଲେ? ପ୍ରେଜେଣ୍ଟ ମାନେ କଣ? ଛ। ପ୍ରେଜେଣ୍ଟ ମାନେ ଛ, ପ୍ରୋଗ୍ରେସିଭ ମାନେ କଣ? ଉ। କଣ ଆସିଲା ପିଲେ? ଛ ଉ, ବା ଆକୁ ଉ ଛ। କଣ ଛ ଉ ଆସିଲା? ଆପଣ ଆକୁ ଉ ଛରେ ମନେ ରଖିବେ। କୋଉଥିରେ ପିଲାମାନେ? ଉ ଛ। ଏଠି ଲେଖି ଦଉଛି, ଜାଗା ରହିଗଲା, ଉ ଛ। ବୁଝା ପଡିଲା? ଏଟା ହଉଛି ଉ ଛ। ତାପରେ ଆପଣମାନେ ନିଜେ ନିଜେ ତିଆରି କରିବେ। ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟଟା କଣ କହିଥିଲି ମୁଁ? ଛରେ। ହଁ, ପ୍ରେଜେଣ୍ଟଟା ଛରେ ଅଛି। ପରଫେକ୍ଟଟା କଣ ଅଛି ପିଲାମାନେ? ପରଫେକ୍ଟଟା ଇ ରେ ଅଛି। ହେଲା, କଣ ହେଲା? ଛ ଇ, ଛ ଇ ହେଲା। ଆକୁ କହିବେ ଆପଣ ଇ ଛ। କଣ କହିବେ? ଇ ଛ, ଇ ଛ। ତାପରେ ପିଲାମାନେ ଦେଖନ୍ତୁ, ପ୍ରେଜେଣ୍ଟ କଣ ଥିଲା? ପ୍ରେଜେଣ୍ଟ ପୁଣି ଥରେ ମନେ ପକାନ୍ତୁ। ଛ ଯେତେ ଥର ମନେ ପକେଇବେ ସେତେ ଭଲ, ଅଭ୍ୟାସ ଭଲ ରହିବ। ପ୍ରେଜେଣ୍ଟଟା ଛ, ପରଫେକ୍ଟଟା କଣ ଆସିଲା ଦେଖନ୍ତୁ। ପରଫେକ୍ଟଟା ମୁଁ କୋଉଠି ଲେଖିଛି? ପରଫେକ୍ଟଟା ଇ। ପ୍ରୋଗ୍ରେସିଭଟା କଣ ଅଛି ପିଲାମାନେ? ପ୍ରୋଗ୍ରେସିଭଟା ଓ। ତ କଣ ହେଲା ଏଟା? ଯେମିତିକି ମୁଁ ଖାଇ ଆସୁଅଛି, ଇ ଉ ଛ ହେଲା ପିଲାମାନେ, ଇ ଉ ଛ। ଆକୁ ମନେ ରଖିବେ ଆପଣ, ଇ ଉ ଛ, ଇ ଉ ଛ ହେଲା ନା? ଜଣା ପଡିଗଲା। ଛଟା ହେଲା ଆମର ପ୍ରେଜେଣ୍ଟଟା। ଏଟା ଟିକେ ଆପଣ ସଜେଇ ଦେବେ, ଆଉ ସବୁ ଠିକ। ପ୍ରେଜେଣ୍ଟଟା ହେଲା ଆମର ଛ, ପରଫେକ୍ଟଟା ହେଲା କଣ ପିଲେ? ପରଫେକ୍ଟଟା ହେଲା ଆମର ଇ ହେଲା, ଆଗକୁ ପଳେଇଲା ଇ, ପ୍ରୋଗ୍ରେସିଭଟା ହେଲା ଉ ହେଲା। ମୁଁ ଖାଇ ଆସୁଅଛି। ତ ବୁଝା ପଡିଗଲା। ଠିକ ସେମିତି ଏଟା ବି ଆପଣ ଦେଖନ୍ତୁ, ମୁଁ ପ୍ରଥମଟା ଛାଡି ଦେଇଛି, ଦୁଇଟା ଦେଖ। ପାଷ୍ଟ ମାନେ କଣ? ଲ। ପ୍ରୋଗ୍ରେସିଭ ମାନେ କୋଉଠି ରହିଲା? ଉ, ଲ ଉ, ଲ ଉ ରହିଲା ନା? ତ ୟାକୁ କଣ ଉଲ୍ଟା ଲେଖିଦେବେ, ଉ ଲ। କେମିତି ଶିଖିବେ ଉଲ୍ଟା ଲେଖିବାର? ଏଠି ଯେମିତି ଅଛି ଉ ଛ, ଦେଖନ୍ତୁ ଉ ଛ ଅଛି, ଉ ପରେ ଛ ଆସିଛି, ହେଲା। ସେମିତି ଉ ପରେ ଲ ଆସିଗଲା, ଉ ଲ। ଏଠି ଲେଖି ଦଉଛି ଉ ଲ। ବୁଝା ପଡିଗଲା? ଉ ଛ ଉ ଲ। ଏଟା କେମିତି ରହିବ ପିଲେ? ଏଟା ହଉଛି ଫ୍ୟୁଚର ମାନେ ବ, ପ୍ରୋଗ୍ରେସିଭ ମାନେ କୋଉଟା ହେଲା? ଉ, ବ ଉ। ବା ବ ଲେଖିବା ଜାଗାରେ ଏଠି ଆମର ଚାଲିଛି କଣ୍ଟିନ୍ୟୁରେ ଉ ଛ ଉ ଲ, ବ ଉ ନ ଲେଖିକି ଆଉ ଉ ବ ଲେଖିଦେବେ। କଣ ଲେଖିବେ? ଉ ବ। ବୁଝା ପଡିଗଲା ପିଲେ? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲରେ ବୁଝିଥିବ, କାହିଁକି ନା ଏମିତି ସାରା ଭାରତରେ ଏମିତି କିଏ ପଢେଇ ନଥିବେ। ହେଲା, ଆପଣ ଚିହ୍ନ ମନେ ରଖିବାର ପ୍ରଥମ କ୍ଲାସ ପିଲାକୁ ବି ମନେ ରହିଯିବ। ଆପଣ ଟ୍ରାଏ ତ କରନ୍ତୁ, ଟ୍ରାଏ କରନ୍ତୁ। କାହିଁକି ପ୍ରଥମ ଥର ମୁଁ ବହୁତ ରିସର୍ଚ୍ଚ କରିକି ମୁଁ ଏଇଟା କାଢିଛି। ହେଲା, ଇ ଛ ଦେଖନ୍ତୁ ଏଠି ଇ ଛ, ପ୍ରେଜେଣ୍ଟଟା କଲେ ଛ ଲାଗିଲା, ପରଫେକ୍ଟଟାକୁ ଇ। ଜାଣି ସାରିଲେ ଆପଣ ପରଫେକ୍ଟକୁ କଣ ଇ ଲାଗିଛି ବୋଲି। ତ ଏଇଟା ହଉଛି ଛ, ଏଠୁ ଆସିଛି ପ୍ରେଜେଣ୍ଟ। ହେଲା, ଆଗର ସବୁ ପ୍ରେଜେଣ୍ଟ ଅଛି, ତ ଏଠି ଆଗର ସବୁ ପାଷ୍ଟ ଅଛି, ଲ ଲ ଅଛି। ତାପରେ ଛ କୁ କଣ ଲଗେଇଛି ପିଲେ? ଇ କୁ ଲଗେଇଛି ପରଫେକ୍ଟ। ଏଠି ପରଫେକ୍ଟ ଆଇଲେ ଇ, ଇ ଅଛି ନା ପରଫେକ୍ଟ, ଇ ଲ। କଣ ରହିଲା? ଇ ଲ। ଯେହେତୁ ଏଠି ଆଗରୁ ଇ ଛ ଅଛି, ଆମର ଏଠି ଇ ଲ ହବ। ଇ ଲ କଣ ହବ? ଇ ଲ। ଏଠି ମୁଁ ଆଗରେ ଲେଖି ଦଉଛି ଇ ଲ। ହେଲା, ଇ ଲ। ତାପରେ ଏଠି ଉ ଲଟା ବି ମୁଁ ଆଗରେ ଲେଖି ଦଉଛି, କାହିଁକି ଆଗରୁ ସେଗୁଡାକ ଅଛି।
ଆଗରୁ ସେଗୁଡାକ ଅଛି ଉଲ। ବୁଝା ପଡ଼ିଲା ପିଲା? ତାପରେ ଯିବା। ତାପରେ ଦେଖନ୍ତୁ ଏଠି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପାଷ୍ଟଟାକୁ ଆମର ଲ ଅଛି, ପରଫେକ୍ଟ ଏଟାକୁ କଣ ଅଛି ପିଲେ? ଇ ଅଛି। ପ୍ରୋଗ୍ରେସିଭ ଟାକୁ କଣ ଅଛି? ଉ ଅଛି। ତ କଣ ଆସିଲା? ଲ ଇ ଉ, ଲ ଇ ଉ, ଲ ଇ ଉ ଲେଖିଥାନ୍ତେ, କିନ୍ତୁ ଏଠି କଣ ଅଛି? ଇ ଉ ଛ, ଇ ଉ ଛ। ତ ଏଠି କଣ ହବ? ମୁଁ ଖାଇ ଆସୁଥିଲି ହେଲା। ଇ ଉ ଲ, ଇ ଉ ଛ ଅଛି। ଏଠି ଆମେ ଲେଖିଦେବା ଇ ଉ ଲ, ଇ ଉ ଲ, ଇ ଉ ଲ ହେଲା। ଦେଖନ୍ତୁ, ତାପରେ ଏଠି ଉଚ୍ଛ, ଏଠି ଉଚ୍ଛ, ଏଠି ଉଲ। ତାପରେ ଏଠି କଣ ହବ ପିଲେ? ଉବ ହେଇଗଲା ଆମର। ଆମେ ଏମିତି ଲାଇନରେ ବି କହିପାରିବା କିମ୍ବା ଫ୍ୟୁଚରକୁ ବ, ପ୍ରୋଗ୍ରେସିଭକୁ ଉ, ଏମିତିରେ ବି ମନ ରଖିପାରିବା। ହେଲା ନା ପିଲେ? ବହୁତ ସହଜ ନା? ଏମିତି ଆପଣ ୟୁଟ୍ୟୁବରେ ଅନ୍ୟ କାହାର ଭିଡିଓ ଦେଖିଥିଲେ କି ନାଇଁ? ପ୍ରଥମ ଥର ନା? ତ ଚାଲନ୍ତୁ, ମନେ ରଖିଦେବେ ହେଲା, ଆଉ କେବେ ବି ଏପଟ ସେପଟ ମନ ଧ୍ୟାନ ଦେବେ ନାହିଁ। ଦେଖନ୍ତୁ, ଫ୍ୟୁଚର ମାନେ ବ, ପରଫେକ୍ଟ ମାନେ କଣ? ଏଠି ଅଛି ଇ ବ ଇ, ବା କଣ ଆଗରେ ଆସୁଛି? ଇ ଆଗରେ ଆସୁଛି। ଇ ଛ ଇ ଲ ଇ ବ, ଇ ଛ ଇ ଲ ଇ ବ। ତ ଏଠି ମୁଁ ଲେଖିଦେଲି ଇ ବ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝିଥିବ। ହେଲା। ତାପରେ ଦେଖନ୍ତୁ ଏଠି ଇ ଉଛ ପିଲାମାନେ, ଇ ଉଛ, ଇ ଉଲ। ଏଠି କଣ ହବ? ଇ ଉ, ଇ ଉ, ଇ ଉ। ମୁଁ ଏଠି ଦେଖିଦେଲି ଇ ଉ ଲେଖିଦେଲି, ଇ ଉ, ଏଠି ବି ଇ ଉ, ଇ ଉ। ତାପରେ କଣ ହେଲା? ଛ ଲ, ଏଠି କଣ ହବ? ବ। ବୁଝା ପଡିଲା? ଇ ୟୁ ବ। ଏଟା କେମିତି ହେଲା ଇ ୟୁ ବ? ଫ୍ୟୁଚର ମାନେ ବ ପଳେଇ ଆସିଲା, ପରଫେକ୍ଟ ମାନେ ଇ, ପ୍ରୋଗ୍ରେସିଭ ମାନେ ଉ। ଏମିତିରେ ବି ଆପଣ ବୁଝିଯିବେ। ହେଲା। ତ ପ୍ରଥମେ କଣ କରିବେ? ପ୍ରଥମେ ପିଲାମାନଙ୍କୁ ପ୍ରଥମ ଦିନେ ଦି ଦିନରେ ଟେନ୍ସ ବିଷୟରେ କହିବେ ଯେ ଟେନ୍ସ କେତେ ପ୍ରକାର। ଟେନ୍ସ କେତେ ପ୍ରକାର କହିବା ପୂର୍ବରୁ କହିବେ ଟେନ୍ସଟା ସମୟ ଆଉ ୱାର୍କରେ ନେଇକି ତିଆରି ଅଛି, ସମୟ ଆଉ କାମ। ତ ସମୟ ହେଲା ତିନି ପ୍ରକାର, ବର୍ତ୍ତମାନ, ଅତୀତ, ଭବିଷ୍ୟତ, ତିନି ପ୍ରକାର। ସେଇ ବର୍ତ୍ତମାନ ଆଉ ଅତୀତ ଭବିଷ୍ୟତରେ ଯେମିତିକି ମୁଁ ବର୍ତ୍ତମାନ ଅଛି, ବିଭିନ୍ନ ପ୍ରକାର କାମ କରୁଛି ବର୍ତ୍ତମାନ, ହେଲା। ଯେମିତି ଆପଣଙ୍କୁ ପଢଉଛି, ଆଉ ୟା ପୂର୍ବରୁ ଏସବୁ ଲେଖୁଥିଲି, ଲେଖୁଥିଲି କି ନାହିଁ ନା? ମୁଁ ପଢେଇଛି, ତାକୁ କହିବେ ବର୍ତ୍ତମାନରେ ପଢେଇଛି। ଯେମିତି ହେଲା ଇଚ୍ଛରେ ଆସିଲା, ହେଲା। ବର୍ତ୍ତମାନରେ ପଢଉଛି, ଏଇଟା ଉଚ୍ଛ ଉଛି, ପଢେଇଛି, କିଛି ସମୟ ପୂର୍ବରୁ ପଢେଇ ସାରିଥିଲି, ତ ପଢେଇଛି। ପଢେଇ ଆସୁଅଛି, ତ ମୁଁ 10 ମିନିଟ ହେଲା ପଢେଇ ଆସୁଅଛି। ହେଇଗଲା ତିନି ପ୍ରକାର। ପୁଣି ଆଉ ଗୋଟେ ମୁଁ ଛାଡ଼ିଥିଲି, ଏଇଟା ବି ଚାରି ପ୍ରକାର। ତ ବର୍ତ୍ତମାନ ସମୟ ମଧ୍ୟରେ ଚାରି ପ୍ରକାର କାମ ଅଛି। ସମୟ ଆଉ କାମ ମିଶିଛି। ଦେଖନ୍ତୁ, ସମୟଟା ପ୍ରେଜେଣ୍ଟ, ଏଟା କାମ, ପ୍ରେଜେଣ୍ଟ ସମୟ, ଏଟା କାମ। ସମୟ ଆଉ କାମ ମିଶିକି ଟେନ୍ସ ହେଇଛି। ହେଲା। ତାର ଦିନେ ପରେ ବା 2 ଦିନ ପରେ ମୂର୍ଖରୁ ମୂର୍ଖ ପିଲା ବି ଅଧିକରୁ ଅଧିକ ଦିନେ 2 ଦିନରେ ହେଇଯିବ। ତାପରେ କଣ କହିବେ? ପ୍ରେଜେଣ୍ଟଟାକୁ ସବୁ ଗୁଡାକ ଛରେ ଆସୁଛି କହିବେ। ତାପରେ ପାଷ୍ଟରେ ଲ ଆସୁଛି, ତାପରେ ବ ଆସୁଛି। ଛ ଲ ପରେ ଆପଣ କିଛି ଏକ୍ଜାମ୍ପଲ ବି ସେମାନଙ୍କୁ ଦେଇଦେବେ। ଯେମିତି ତୁମେ ଖାଇଲ, କୋଉଥିରେ ଆସିବ ପଚାରିଦେବେ ଲରେ। ଆମେ ଗଲୁ, ଆମେ ଭୁବନେଶ୍ୱର ଯାଇଥିଲୁ, ଲ ଆସିଲା, ସବୁ ଏଥିରେ ହବ। ଆମେ ଯିବା, ବ ଆସିଲା। ମୁଁ ଖାଇଛି, ଛ ଆସିଲା। ହେଲା। ଯାହା ବି ପଚାରିଲେ ଶେଷ ଅକ୍ଷର ଛ ଲ ବ ହିଁ ଆସିବ, ଆଉ କିଛି ଆସିବ ନାହିଁ। ବୁଝା ପଡିଲା ପିଲାମାନେ? ଆଉ ଗୋଟେ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ ହିଁ ଏ ସମସ୍ତଙ୍କର ଅଲଗା ଅଛି। ପ୍ରେଜେଣ୍ଟ ସିମ୍ପଲ ଏଥିରେ ତ ପାଷ୍ଟ ସିମ୍ପଲ ପିଲେ ଲ ଆସୁଛି, ଯେହେତୁ ଏଇଟା ସିମ୍ପଲ ନା ଲ ରେ ହିଁ ରହିଲା। ତୁମେ ଖାଇଲ, ତୁମେ ଗଲ, ଖାଲି ଲ ରେ। ଏଠି ଯେମିତି ଉଲ, ଇଲ, ୟୁଲ ଅଛି, ଏଟା ଖାଲି ଲ ରେ ଆସିବ, ଏଟା କେବଳ ବ ରେ ଆସିବ, ଲ ବ। କିନ୍ତୁ ଏଟା କେବଳ ଛରେ ଆସିବାର ଥିଲା, କିନ୍ତୁ ଏଇଟା ହିଁ ସବୁଠୁ ଅଲଗା ହେଇଗଲା। କୋଉଟା ନା ପ୍ରେଜେଣ୍ଟ ସିମ୍ପଲ। ହେଲା। ସବୁ ଶିଖି ସାରିଲା ପରେ ଶେଷରେ ଏଇଟା ଆପଣ କହିବେ ଯେ ପ୍ରେଜେଣ୍ଟ ସିମ୍ପଲଟା ସବୁଠୁ ଅଲଗା ହେଇଗଲା। କାହିଁକି ଏଇଟା ଲ ର ବିଭିନ୍ନ ପ୍ରକାର ବନାନରେ ଆସୁଛି, ଖାଲି ଲ ନାହିଁ। ଲ, ଲା, ଲି, ଲୁ, ଲେ ଯେତିକି ବନାନ ଅଛି, ବ, ବା, ବି, ବୁ, ବେ ସବୁ ଫ୍ୟୁଚର ସିମ୍ପଲରେ। ସେମିତି ଏଇଟା ସବୁ ପାଷ୍ଟ ସିମ୍ପଲରେ। ତ ଦେଖନ୍ତୁ, ଏଠି ଉଲ ଅଛି। ଉଲ, ଉଲ ବୋଲେ ବି ହବ ପାଷ୍ଟ ପ୍ରୋଗ୍ରେସିଭ। ଉଲ, ଉଲି, ଉଲୁ, ଉଲେ। ଲ ର ଯେତିକି ବନାନ ଅଛି ସବୁ ଏଥିରେ ଆସିବ ପାଷ୍ଟ ପ୍ରୋଗ୍ରେସିଭରେ। ସେମିତି ଉବ, ଖାଲି ଉବ ନାହିଁ, ଉବ, ଉଥିବ ବି ଆସିବ, ମଝିରେ ଥ ବି ଲାଗିପାରେ। ଉଥିବ, ଉଥୁବୁ, ବେ, ବର ଯେତିକି ବି ବନାନ, ବୁ, ବେ, ବା, ବି ଲାଗିକି ଉରେ ଆସିଥିବ। ସେମିତି ଇବ, ଆମେ ଖାଇ ଇବ, ଆମେ ଖାଇଥିବ, ଥି ବି ମଝିରେ ଆସିପାରେ, ମୁଁ କହିଛି ଥି ବି ଆସିପାରେ ବୋଲି। ହେଲା ପିଲାମାନେ? ତ ଖାଲି ଇବ ନାହିଁ, ବିର ବନାନ ବହୁତ ଗୁଡେ। ଯେମିତି ଇ ଉବ, ଆମେ ଖାଇ ଆସୁଥିବ, ଆମେ ଖାଇ ଆସୁଥିବୁ, ସେମାନେ ଖାଇ ଆସୁଥିବେ। ବର ଶେଷଟା ବନାନ ଚେଞ୍ଜ ହେଲା ନା? ଏଗୁଡାକ କହିସାରିଲା ପରେ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲଟା, କେବଳ ପ୍ରେଜେଣ୍ଟ ସିମ୍ପଲଟା ହିଁ ଟିକେ ମନ ରଖି ଟିକେ କେବଳ ଘୋଷିଦେବେ, ଆଉ କିଛି ନାହିଁ। କଣ ପିଲେ ନା ପ୍ରେଜେଣ୍ଟ ସିମ୍ପଲର ଆସିବ ଏ, ଓ, ଉ ଆଉ ଇନ୍ତି। ଏ ଚାରିଟା ଅଲଗା। ଏ ଚାରିଟା ସବୁ ମୁଁ କମା ଦେଇ ଦେଇ ଲେଖିଛି, କମା ଦେଇ ଦେଇ ଲେଖିଛି। ଚାରିଟା ଗୋଟେ ଥରେ ଆସୁଛି। ଯେମିତି ଆମେ ଖାଉ, ଉ ଆସିଲା ଶେଷରେ, କୋଉଥିର ସେଇଟା? ପ୍ରେଜେଣ୍ଟ ସିମ୍ପଲ କହିବେ। ସେମାନେ ଯାଆନ୍ତି, କୋଉଥିର? ଏମିତି ଆସିଲା। ହେଲା। ସେମାନେ ପାଠ ପଢୁଛନ୍ତି, କୋଉଥିରେ ଆସିବ? ପ୍ରେଜେଣ୍ଟ ସିମ୍ପଲ ବୋଲି ପିଲା କହିବ। ପ୍ରଥମେ ଷ୍ଟ୍ରକ୍ଚର ଇଂଲିଶ କିଛି ଶିଖେଇବେନି, କେବଳ ଓଡ଼ିଆ ମନେ ପକେଇବେ ସେମାନଙ୍କୁ। ଓଡ଼ିଆ ହେଇଗଲା ପରେ ତାପରେ ଇଂଲିଶ। ଆମେ ଖାଉ ହେଲା। ତାପରେ ଅରେ କଣ ଅଛି? ତୁମେ ଯାଅ, ତୁମେ ଯାଅ ତ ଅରେ ଆସିବ। ତ ଏଇଟା ଏସବୁ ଏ ଆସୁ କିମ୍ବା ଓ ଆସୁ କିମ୍ବା ଉ ଆସୁ କିମ୍ବା ଏମିତି ଆସୁ, ଏ ଚାରିଟାରୁ ଯାହା ବି ଆସିବ ପ୍ରେଜେଣ୍ଟ ସିମ୍ପଲରେ। ଆଉ ସବୁ ସହଜ ପିଲେ, ଆଠୁ ସହଜ ସହଜ ମାନେ ଟେନ୍ସର ଇତିହାସରେ ଏମିତି କେବେ ପଢେଇ ନଥିବେ। ବୁଝିପାରିଲ ପିଲାମାନେ? ଚାଲନ୍ତୁ, ମୁଁ ଆଉ ନେକ୍ସଟ ଦିନରେ କଣ ପଢେଇବେ ସେଇଟା ଆପଣମାନଙ୍କୁ କହୁଛି। ଏଗୁଡ଼ାକ ଷ୍ଟେପ ଷ୍ଟେପ ପଢେଇବେ, ବୁଝିଲା? ନେକ୍ସଟ ଦିନରେ କଣ ପଢେଇବେ ଦେଖନ୍ତୁ। ଏଠି ଆସିବ କେବଳ ମୁଁ, ମୁରେ ଏସବୁ ତିଆରି କରିଦଉଛି। ଆପଣମାନେ ମୁଁ, ତୁମେ, ସେମାନେ, ଆମେ ସବଜେକ୍ଟ ପରେ ଚେଞ୍ଜ କରିପାରିବେ। ମୁଁ ଆଉ ଗୋଟେ ସବଜେକ୍ଟ ଗୋଟେ କ୍ରିୟାରେ ନେଉଛି। ମୁଁ ଆଉ ଖାଇବା ବିଷୟରେ ବେଶୀ କିଛି ଲେଖୁନି। ଆପଣ ସବଜେକ୍ଟକୁ ପରେ ଚେଞ୍ଜ କରିପାରିବେ ଆଉ କ୍ରିୟାକୁ ବି ଚେଞ୍ଜ କରିପାରିବେ। ଯେମିତିକି ସବଜେକ୍ଟଟା ନେଲେ ମୁଁ, ଏଠି ପ୍ରେଜେଣ୍ଟ ସିମ୍ପଲର ମୁଁ ଖାଏ, I କିଛି ନାହିଁ ପିଲେ, I eat, ଆକୁ ଲେଖିବେ I eat. ଠିକ ସେମିତି ଏଠିକି ଆସିଲା ପରେ ମୁଁ କଣ ଖାଇଲି। ମୁଁ କହିଛି ଏଇଟା ଲ, ଲା, ଲି, ଲେ ସବୁ ହବ। ମୁଁ ଖାଇଲି, ଏଠି ହବ ପିଲେ ମୁଁ କୁ I ହବ, ଖାଇଲିକୁ ଖାଇବାର ସେକେଣ୍ଡ ଫର୍ମଟା ହବ ଇଟ୍। ଏଠି ଇଟ୍ ଥିଲା, ଏଟା ଏଟ୍ ହବ, ATE। ବୁଝା ପଡିଲା ପିଲାମାନେ? ତ ୟାକୁ କଣ କୁହାଯାଉଛି? ସବଜେକ୍ଟ ପ୍ଲସ ଭର୍ବର ଟୁ, ସବଜେକ୍ଟ ପ୍ଲସ ଭର୍ବର ଟୁ ବା ସେକେଣ୍ଡ ଫର୍ମଟା ହେଲା। ଏଟା ସବଜେକ୍ଟ ରହିଲା ଆଉ ଏଟା ଇଟ୍ ରୁ ଏଟ୍ ହେଇଗଲା। ଏଠି କଣ ସବଜେକ୍ଟ ପ୍ଲସ କଣ ରହିଲା ପିଲାମାନେ? ସବଜେକ୍ଟ ପ୍ଲସ ଭର୍ବର ୱାନ୍ ରହିଲା। ହେଲା ପିଲାମାନେ? ସବଜେକ୍ଟ ପ୍ଲସ ଭର୍ବର ୱାନ୍। ମୁଁ କହିଛି ସବୁ ସହଜ, କେବଳ ଏଇଟା ଅଧିକ ଟିକେ ମନେ ରଖିବାକୁ ପଡିବ। ଯେମିତି ଏଠି I ରହିଲା ଭର୍ବର ୱାନ୍, ସେମିତି ଯଦି ତୃତୀୟ ପୁରୁଷ ଏକ ବଚନ ରହିଯିବ, ଏଠି ଭର୍ବର ଫିଫ୍ଥ ହେଇଯିବ, ମାନେ କ୍ରିୟାରେ ଏସ୍ କିମ୍ବା ଇଏସ୍ ଯୋଗ ହେଇଯିବ। ହେଲା ପିଲାମାନେ? ତ ଏଇଟା ସ୍ପେସିଆଲି ଆପଣମାନେ ମୋର ଅଲଗା ଭିଡିଓ ଦେଖିଦେବେ, ନଚେତ ଏଇଟା ସ୍ପେସିଆଲି ଆପଣ ଧ୍ୟାନ ଦେବେ। ଆଉ ସବୁ ସହଜ, ପ୍ରେଜେଣ୍ଟ ସିମ୍ପଲକୁ ଛାଡ଼ିଦେଲେ। ଦେଖନ୍ତୁ ମୁଁ କେମିତି ଆପଣମାନଙ୍କୁ କହୁଛି ସହଜ। I ate ହେଲା, ଏଇଟା କଣ ହବ? ମୁଁ ଖାଇବି, ସେମାନେ ଖାଇବେ। ହେଲା ତ ମୁଁ କେବଳ ମୋର ଲେଖୁଛି। I will କିମ୍ବା ସାଲ ଲେଖିଦେବେ। Will କିମ୍ବା ସାଲରୁ ଗୋଟେ ଲେଖିବେ। ମୁଁ ଏଠି ଆପଣମାନଙ୍କୁ ବୁଝେଇବା ପାଇଁ ଦିଟା ଲେଖିଦଉଛି। I ସାଲ, ତାପରେ ଲେଖିବେ will କିମ୍ବା ସାଲ ହେଲା EAT, ଏଟାର ପ୍ରଥମ ଭର୍ବଟା, ଯେମିତିକି ସବଜେକ୍ଟ ପ୍ଲସ୍ will କିମ୍ବା ସାଲ୍ ପ୍ଲସ୍ ଭର୍ବର ୱାନ୍। ହେଲା ପିଲାମାନେ, ଏଇଟା ହଉଛି ତାର ଷ୍ଟ୍ରକ୍ଚର। ଦେଖନ୍ତୁ କେତେ ସହଜର ରାସ୍ତା ଆରମ୍ଭ ହେଇଯାଉଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆସିଲା ବେଳେ ଆପଣମାନେ କଣ ହବ? ଉଚ୍ଛ ଲଗେଇକି କହିଲେ ମୁଁ ଖାଉଛି, ମୁଁ ଖାଉଛି, ବେଶୀ କିଛି ନାହିଁ, ମୁଁ ଆଉ ଖାଇବା, ଗୋଟେ ସବଜେକ୍ଟ ଗୋଟେ କ୍ରିୟା ନିଅନ୍ତୁ। I, ତାପରେ କଣ ଲାଗିବ ପିଲାମାନେ? I ପାଖରେ ଏମ୍ ଲାଗିବ। I am EATING, eating। କାହିଁକି ନା ଆର ସୂତ୍ର ହଉଛି ସବଜେକ୍ଟ ବା ବିଷୟ। ସବଜେକ୍ଟ ମାନେ କଣ? ବିଷୟ ମାନେ ମୁଁ, ମୁଁ ଗୋଟେ ସବଜେକ୍ଟ। ତାପରେ is ଲଗେଇ ପାରିବା, ଏମ୍ ଲଗେଇ ପାରିବା କିମ୍ବା ଆର୍ ଲଗେଇ ପାରିବା। ତାପରେ ଭର୍ବରେ ING ଲାଗିବ ପିଲାମାନେ। ବୁଝା ପଡିଗଲା? ସବଜେକ୍ଟକୁ ଧରିକି, ଯେମିତିକି ସବଜେକ୍ଟ ମୁଁ କହିଲି, ସେଇଥିପାଇଁ I ପାଖରେ ଏମ୍ ଲାଗିଲା। ଯଦି ତୁମେ ହେଇଥାନ୍ତା, you ପାଖରେ ଆର୍ ଲାଗିଥାନ୍ତା, you are eating ହେଇଥାନ୍ତା। ଯଦି ସେମାନେ କହିଥାନ୍ତା we, we are ଲାଗିଥାନ୍ତା। ତାପରେ is ଅଛି ନା, କିଛି ନାମ ଲାଗିବ, ଯେମିତି ହରି is eating, Hari ନାମ ପାଖରେ is ଲାଗିଥାନ୍ତା। ହେଲା ପିଲାମାନେ, ସେମିତି। ତାପରେ ଦେଖ, ଆକୁ ଧରିକି ଏ ସବୁ ଆସୁଛି ଲାଇନରେ, ସେମିତି ଆକୁ ଧରିକି ଏ ସବୁ ଗୁଡାକ ଆସିବ। ଗୋଟେ ଶିଖିଲ, ତିନିଟା ଯାକ ଖାଲି ସିରିଏଲରେ ପଳେଇବ। ଦେଖନ୍ତୁ କେମିତି ମଜା ଆସିବ। ସବଜେକ୍ଟ I am eating, ଏଠି କଣ ହେଲା? I was EATING, I was eating। କଣ ସେମ୍ ନା? ଏଠି ଦେଖ କେମିତି ହଉଛି। I will କିମ୍ବା ସାଲ୍, ଆପଣ କିଛି ବି ଲଗେଇ ପାରିବେ, ମୁଁ will ରେ ଛାଡ଼ି ଦଉଛି। I will be EATING। ଆପଣ କହିବେ, ସାର୍ ବହୁତ ବଢିଆ ହେଲା, ଯଦି ଏମିତି ସତରେ ହେଇଥିବ ବହୁତ ବଢିଆ। ହଁ, ଏଇଟା ସତ ହେଲା। ଏଠି ଇଟିଂ ଲାଗିଛି, ଏଠି ଇଟିଂ ଲାଗିଛି, ଏଠି ଇଟିଂ ଲାଗିଛି। I, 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 କଣ ଚେଞ୍ଜ ହେଲା ପିଲେ? ଏଠି is, M, ଆର୍ ରୁ ଯେହେତୁ I ଅଛି, ମୁଁ ଏମ୍ ଲଗେଇଲି। ଏଠି କଣ ହବ? ୱାଜ କିମ୍ବା ୱେର, ୱାଜ କିମ୍ବା ୱେର ରୁ ଏମିତି ୟାର ଷ୍ଟ୍ରକ୍ଚରଟା ସବଜେକ୍ଟ ପ୍ଲସ୍ ୱାଜ କିମ୍ବା ୱେର ପ୍ଲସ୍ ଭର୍ବରେ ଇଙ୍ଗ, ଆଉ କିଛି ନାହିଁ। କଣ ହେଲା? ଏଠି is, M, ଆର୍ ଲେଖିଥିଲି, ଏଠି ୱାଜ, ୱେର ଲେଖିଲି। ତାପରେ ଏଇଟା କଣ ହବ? ସବଜେକ୍ଟ ପ୍ଲସ୍ will କିମ୍ବା ସାଲରେ ପ୍ଲସ୍ ବି ପ୍ଲସ୍ ଭର୍ବର ଇଙ୍ଗ। ଦେଖିଲ କେତେ ସହଜ? ଏଠି କଣ ରହିଛି? Is, M, ଆର୍ ରୁ ଯାହା ବି ଗୋଟେ ଲଗେଇବେ। ଏଠି ୱାଜ, ୱେର ରୁ ଗୋଟେ ଲଗେଇବେ। ଯେହେତୁ I ଥିଲା, ୱାଜ ଲଗେଇଲି। ଏଠି କଣ ହବ ପିଲେ? ସାଲ କିମ୍ବା ୱିଲ୍ ରୁ ଗୋଟେ ଗୋଟେ ଲଗେଇବେ, ତାପରେ ବି ଯୋଗ କରିଦେବେ। ତାପରେ ଦେଖ, ତାପରେ ଇଚ୍ଛାରୁ କଣ ଯିବ? ଏଟା ଜାଣି ସାରିଲେ ଉଚ୍ଛର ମୁଁ ଖାଉଛି, ସେ ଖାଉଛି, ହେଲା, ଆମେ ଯାଉଛୁ, ଆମେ ଯାଉଛୁ, ସେମାନେ ଯାଉଛନ୍ତି ବା ଯାଉଛନ୍ ତ, ହଁ, ସେମାନେ ଯାଉଛନ୍ତି ବି ହବ, ଉଚ୍ଛ ଲାଗିଛି। ତାପରେ ଏଇଟା କଣ ହବ? ଉଲର ଆମେ ଖାଉଥିଲୁ, ଆମେ ଖାଉଥିଲୁ, ସେମାନେ ଯାଉଥିଲେ, ସେମାନେ ପଢୁଥିଲେ, ହେଲା, ସବୁ ଅତୀତରେ। ତାପରେ ଏଇଟା କଣ ହବ? ଉବ, ଉଚ୍ଛ, ଉଲ, ଉବ। ଆମେ ଖାଉଥିବୁ ଉବ, ସେମାନେ ଖାଉଥିବେ, ସେମାନେ ପଢୁଥିବେ, ସେମାନେ ଲେଖୁଥିବେ, ସେମାନେ ଶୁଣୁଥିବେ, ସେମାନେ ଦେଖୁଥିବେ, ହେଲା, କିଛି ବି ଉବ ଉବ ଲାଷ୍ଟକୁ ଆସିବାର ଅଛି। ତାପରେ ସରିଲା ପିଲାମାନେ। ତାପରେ ପ୍ରେଜେଣ୍ଟ ପରଫେକ୍ଟ, ଯାହାର କିଛି ମୁଁ ଆପଣମାନଙ୍କୁ ଇଚ୍ଛ କହିଛି। ଇଚ୍ଛରେ ମୁଁ ଖାଇଛି ତ କହିବେ, ସାର୍ ଏଇଟା କେମିତି ବର୍ତ୍ତମାନ? ମୁଁ ତ ଖାଇଛି ନା, ଖାଇସାରିଛି। ନାଇଁ, ଖାଇସାରିଛି ସତ, କିନ୍ତୁ ପେଟରେ ଏପର୍ଯ୍ୟନ୍ତ ଭାତ ଅଛି, ଭୋକ ଲାଗୁନି, ହେଲା। ମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଖାଇଛି, ଜଷ୍ଟ ବିଫୋର ଖାଇଛି, ବାସ୍ ମୁଁ ଖାଇଛି, ମୁଁ ଆଉ ଖାଇବି ନାହିଁ। ଏମିତି ନୁହେଁ ଯେ ମୁଁ ଖାଇଛି, 2 ଦିନ ପୂର୍ବରୁ ଖାଇଛି, ହବନି, ସେଟା ଏପଟେ ପଳାଇବ, ଅତୀତ ହେଇଯିବ। କିଛି ସମୟ ପୂର୍ବରୁ ଖାଇଛି ତ ପ୍ରେଜେଣ୍ଟ ପରଫେକ୍ଟ। ଆର ସୂତ୍ର ଦେଖନ୍ତୁ, ଆଇରେ I have Eaten, I have eaten ହବ। ତ କଣ ହବ ଆର ସୂତ୍ରରେ ଯଦି ଆକୁ କହିବା ଆମେ, ସବଜେକ୍ଟ ପ୍ଲସ୍ ହେଜ୍ କିମ୍ବା have ହେଲା। ଯେହେତୁ ଆଇ ଥିଲା ତ ମୁଁ have ଲଗେଇଦେଲି, ଆଉ କିଛି ଥିଲେ ହେଜ୍ ଲାଗିବ। ଯେମିତି ତୃତୀୟ ପୁରୁଷ ଏକ ବଚନ ଥିଲେ ହେଜ୍ ଲାଗିବ। ପ୍ଲସ୍ ଭର୍ବର କଣ ପିଲେ? ଆକୁ ଭର୍ବର ଥ୍ରୀ, ଭର୍ବର ଥ୍ରୀ, ଭର୍ବର ଥ୍ରୀ ମୁଁ କେମିତି କହିବି? ଯେହେତୁ ଦେଖନ୍ତୁ, ଇଟ୍ ର ଭର୍ବ ୱାନ୍ ରା ଇଟ୍, ଭର୍ବ ଟୁ ଟା ହେଲା ଏଟ୍, ଏଠି ଲେଖିଛି ଏଟ୍ ହେଲା। ଭର୍ବ ଥ୍ରୀ ଟାକୁ ଇଟେନ୍ କହିବେ, ଭର୍ବର ଚାରିଟାକୁ କହିବେ ଇଟିଂ କହିବେ। ଯେମିତିକି ଭର୍ବର ଚାରିଟା ଏଠି ଲାଗିଛି ଇଙ୍ଗ ଫର୍ମରେ ଇଟିଂ। ଭର୍ବର ପାଞ୍ଚ ବା ଭର୍ବ ଫାଇଭ ଟାକୁ it's କହିବେ, EATS, it's ହେଲା ପିଲାମାନେ। ତ ହେଲା I have eaten. ସେମିତି ଏଠି ଯଦି କହିବ ସେମାନେ ଯାଇଛନ୍ତି, ସେମାନେ ଯାଇଛନ୍ତି ବା କଣ ହବ? They have gone, go, went, gone, they have gone ହେଲା କି ନାହିଁ? ତ ତାପରେ ଆମେ ଖାଇଛୁ, ଆମେ ଖାଇଛୁ। ମୁଁ କହିଲି ଇଛ, ଇଛୁ, ଇଛେ ସବୁ। ଆମେ ଖାଇଛୁ, we କଣ ହବ ପିଲେ? Have ହବ ନା ହେଜ୍ ହବ? We have eaten. ବୁଝା ପଡିଗଲା? ତାପରେ ଦେଖନ୍ତୁ, ମୁଁ ଅତୀତରୁ ଖାଇଥିଲି ହେଲା, ଅତୀତରୁ ଯାହାକି ସରିଯାଇଛି, ପାଷ୍ଟ ପରଫେକ୍ଟଟାକୁ ଆକୁ ଧରିକି ଲାଗିବ ପିଲେ, ବହୁତ ସହଜ। I have eaten ହେଇଛି, ଏଠି ହବ I had eaten, I have eaten, ମୁଁ ଖାଇଲି, ମୁଁ ଖାଇଲି। ତ ଆର ସୂତ୍ରଟା କଣ ହବ ପିଲାମାନେ? ସବଜେକ୍ଟ ପ୍ଲସ୍ କେବଳ ହେଡ୍। ଏଠି ଆମର ହେଜ୍ କିମ୍ବା ହେଡ୍ ଥିଲା, have ଥିଲା, ଏଠି କେବଳ ହେଡ୍ ରହିବ। କାହିଁକି କେବଳ ହେଡ୍ ରହିବ ନା ହେଜ୍ have ର ସେକେଣ୍ଡ ଫର୍ମଟା ହଉଛି ହେଡ୍। ହେଡ୍ ପ୍ଲସ୍ ଭର୍ବର କଣ ହବ? ଭର୍ବର ଥ୍ରୀ। ବୁଝା ପଡିଗଲା? ଦେଖନ୍ତୁ, ଏଟା ବି ଆମର ସହଜ ଆସିବ। ଏମିତି ଏହା ଯେମିତି ଲାଗିଛି, ଏଟା ବି ସେମିତି ଲାଗିବ। କେବଳ ସାଲ ୱିଲରେ ସବୁ ଯାକ ସାଲ କିମ୍ବା ୱିଲ୍ ଆସିବ ଏ ଫ୍ୟୁଚରରେ, ତା ଛଡା ସବୁ ସମାନ। ଯେମିତିକି ସବଜେକ୍ଟ ପ୍ଲସ୍ will କିମ୍ବା ସାଲ ପ୍ଲସ୍ ଏଠି have ହବ ପିଲେ, have plus V3। ବୁଝା ପଡ଼ିଲା? ସବଜେକ୍ଟ will କିମ୍ବା shall plus have plus V3। ଯଦି ଏହାକୁ ଆମେ ଲେଖିବା I will have eaten କିମ୍ବା I shall have eaten, କିଛି ବି ଆପଣ ଲେଖିପାରିବେ। ମୁଁ ଲେଖୁଛି ଏଠି I will have eaten, I will have eaten. ଦେଖନ୍ତୁ, ସମାନ ଅଛି ନା ପିଲେ? I have eaten, I had eaten, I will have eaten ସମାନ ଅଛି। ମାନେ ଆପଣମାନେ ଦେଖୁଥିବେ ତିନି ନମ୍ବରର, ତିନି ନମ୍ବର, ତିନି ନମ୍ବର ବା present perfect, past perfect, future perfect ର ସିରିଆଲ ସମାନ। ଯେମିତିକି ଦୁଇ ନମ୍ବର ସବୁ ସମାନ ଥିଲା, I am eating, I was eating, I will be eating. ଠିକ ସେମିତି ଚାଲନ୍ତୁ ଶେଷଟାକୁ ଯିବା। ଇ ଉ ବ, ଇ ଉ ବ, ଇ ଉ ଛ, ଇ ଉ ଲ। ଦେଖନ୍ତୁ, ଇ ଉ ବ, ଇ ଉ ଛ, ଇ ଉ ଲ। କେମିତି ପିଲାମାନେ? ବର୍ତ୍ତମାନ ଟେନ୍ସର ବା ପ୍ରେଜେଣ୍ଟ ଟେନ୍ସର ଇ ଉ ଛ କେତେବେଳେ ଲାଗୁଛି? ମୁଁ ଖାଇ ଆସୁଅଛି। ଖାଇ, ଇ ହେଲା ଖା, ତାପରେ ଇ ଆସୁ, ଉ ହେଲା ଅଛି, ଛ ଇ ଉ ଛ। ମୁଁ ଯାଇ ଆସୁଅଛି ମାନେ ଯାଇଥିଲି ଆଉ ବର୍ତ୍ତମାନ ଯାଏ ମୁଁ ଯାଇ ଆସୁଅଛି, ଆସିବାଟା ସରିନି ହେଲା। ମୁଁ ପଢି ଆସୁଅଛି, ମୁଁ ପଢୁଥିଲି, ଅତୀତରେ ପଢୁଥିଲି ଆଉ ଏ ପର୍ଯ୍ୟନ୍ତ ପଢି ପଢି ଆସୁଛି। ମୁଁ ପଢି ଆସୁଥିଲି, ଆସୁଅଛି, ଇ ଉ ଛ। ବୁଝା ପଡିଗଲା ପିଲାମାନେ? ତ ଏଠି କଣ ଲାଗିବ? ଆର ଷ୍ଟ୍ରକ୍ଚର ଅଛି I have been eating, ମୁଁ ଖାଇ ଆସୁଅଛି। ଏଠି କଣ ପିଲେ? ହେଜ୍ କିମ୍ବା have ଲାଗିବ। ଯେହେତୁ ଆଇ ଅଛି, ମୁଁ have ଲଗେଇ ଦେଇଛି। ଆର ଯଦି ସୂତ୍ର ଲେଖିବା, ସବଜେକ୍ଟ ପ୍ଲସ୍ ହେଜ୍ କିମ୍ବା have plus been, been ଆସିବ ପିଲେ, ବିନ୍ ପ୍ଲସ୍ ଭର୍ବରେ ଇଙ୍ଗ ଲାଗିଯିବ। ବୁଝା ପଡ଼ିଲା ପିଲେ?
ତାପରେ ଏଇଟା ଦେଖନ୍ତୁ, ଇ ଉ ଲ। ଠିକ ସେମିତି ଇ ଉ ଛ କରି ଯେମିତି ମୁଁ ଖାଇ ଆସୁଅଛି, ତ ଏଠି ଇ ଉ ଲ କେମିତି ହବ? ମୁଁ ଖାଇ ଆସୁଥିଲି, ଲ ଲାଗିଯିବ। ଖାଇ ଆସୁଅଛି, ଛ ଲାଗିଥିଲା, ଖାଇ ଆସୁଥିଲି ହେଇଯିବ। ସେମିତି ଏଠି ଆସିଲା ପରେ ଖାଇ ଆସୁଥିବି। ବୁଝା ପଡିଗଲା ପିଲାମାନେ? ଖାଇ ଆସୁଥିବି। ତ ଖାଇ ଆସୁଥିଲି, ସେମାନେ ଖାଇ ଆସୁଥିଲେ, ଆମେ ଖାଇ ଆସୁଥିଲୁ। ଲର ଯେକୌଣସି ବି ବନାନ ଚେଞ୍ଜ କରିପାରିବ। ତ ଏଠି କଣ, ଯେମିତି ଏଠି ହେଜ୍ କିମ୍ବା have ଲାଗିଲା, ଏଠି କେବଳ ହେଡ୍ ଲାଗିବ। ହେଲା, ହେଜ୍ have ର ପାଷ୍ଟ ଟେନ୍ସଟା କେବଳ ହେଡ୍। ତ ଏଇଟା କଣ ଲେଖିବା? I had been eating. I had been eating. ଆର ଯଦି ଷ୍ଟ୍ରକ୍ଚର ଲେଖିବ, subject plus had plus been plus verb ର ଫର୍ମ ବା ଭର୍ବ ର ଇଙ୍ଗ ଫର୍ମ। ହେଲା, ୟାକୁ ଭର୍ବ ର ଇଙ୍ଗ ବି କୁହାଯାଉଛି ଭର୍ବରେ, କିମ୍ବା ଭର୍ବ ର ଫୋର୍ଥ ବି କୁହାଯାଉଛି। ଯେମିତିକି ଭର୍ବ ର ଫୋର୍ଥ ଆପଣମାନଙ୍କୁ କହିଥିଲି, eat, ate, eaten, eating, eats ଆସିଲା, ଇଟିଂଟା ଆସିଲା ଭର୍ବ ର ଫୋର୍ଥ ନମ୍ବରରେ। ତ ଦେଖନ୍ତୁ, ଏଠି ପୁଣି ଆସିଲା ଇ ଉବ। ଇ ଉବରେ ଯେମିତି ମୁଁ କହିଥିଲି, ସାଲ୍ କିମ୍ବା ୱିଲ୍ ସବୁଥିରେ ଲାଗୁଛି। ତ ଏଥିରେ କଣ ହବ? I will have been eating ହବ। I will have been eating, E A T I N G, I will have been eating. ଆର ଯଦି ଆମେ ଷ୍ଟ୍ରକ୍ଚର କଥା କହିବା, ଏଠି will କିମ୍ବା I shall have been ବି ଆପଣ ଲଗେଇ ପାରିବେ। ଷ୍ଟ୍ରକ୍ଚର ଯଦି କହିବା, ସବଜେକ୍ଟରେ ପ୍ରଥମେ ସବଜେକ୍ଟ, ତାପରେ will କିମ୍ବା ସାଲ୍, ତାପରେ have been, ତାପରେ ଭର୍ବର ଫର୍ମ, ଭର୍ବରେ ଇଙ୍ଗ ଲାଗିବ ପିଲାମାନେ, ଭର୍ବରେ ଇଙ୍ଗ ଲାଗିବ। ଏଇଟା ହଉଛି ଷ୍ଟ୍ରକ୍ଚର। ତାହେଲେ ଚାଲନ୍ତୁ, ସରିଗଲା ନା ପିଲେ? ତ ମୁଁ କିଛି ଗୋଟେ ଆପଣଙ୍କୁ ହୋମୱାର୍କ ଦେବାକୁ ଚାହୁଁଛି, ଆପଣମାନେ ହୋମୱାର୍କ କରିକି ମତେ ଦେଖେଇବେ। କଣ କଣ ସ୍କ୍ରିନ୍ ଉପରେ ମୁଁ ଲେଖି ଦଉଛି, କଣ କଣ ଲେଖି ଦେଖିବେ ନା। ମୁଁ ଯାଉଛି, ମୁଁ ଯାଉଛି କି କଣ ହବ? ମୁଁ ଯା ଉ ଛି, କଣ ରହିଲା? ଉ ଛି ରହିଲା, ଉଛ କଣ ହବ? ଉଛ କୋଉଠି ଅଛି? ଉଛ। ଆପଣମାନେ ମୁଁ ଯାଉଛି ଲେଖିକି ଦେଖେଇବେ। ତାପରେ ମୁଁ ଖାଇ ଆସୁଥିଲି, ଇ ଉ ଲ କୋଉଠି ଅଛି? ଲ ରେ ଅଛି, ସିଧା ଲ କୁ ଯିବେ, ଶେଷଟା ଇ ଉ ଲ। ମୁଁ ଖାଇ ଆସୁଥିଲି, ଏଟା ତ ମୁଁ ଲେଖିଦେଇଛି ନା, ମୁଁ ଖାଇ ଆସୁଥିଲି। ଠିକ ଅଛି, ଆକୁ ଆପଣ ଚେଞ୍ଜ କରିଦେବେ। ମୁଁ ପଢି ଆସୁଥିଲି, ପଢି, ମୁଁ ପଢି ଆସୁଥିଲି। ସେମ୍, ଆପଣମାନେ ସେମ୍ ହେଲେ ବି ଅଳସୁଆ ହେବେନି, ଲେଖିକି ଦେଖେଇବେ। ହେଲା। ତାପରେ ଆମେ ଖାଉଥିବୁ କଣ ହବ ପିଲାମାନେ? ଉ ବ ଶେଷକୁ ଆସିଲା, କୋଉଠି ଅଛି? ଉବ। ଆମେ ଖାଉଥିବୁ, ଏଇଟା ଅଛି ଇଟିଂ, ଏଇଟା ବି ଲେଖା ହେଇଛି। ଆକୁ ଚେଞ୍ଜ କରିକି କଣ ଲେଖିବେ? ଆମେ ଦେଖୁଥିବୁ, ସରି, ଦେଖିବାଟା ଲେଖିବେନି, ଯଦି ଦେଖିବାଟା ଚଳିବ ଲେଖିଲେ ହବ, ନଚେତ ଆପଣ ଦେଖିବା ଜାଗାରେ ଆମେ କଣ ଲେଖୁଥିବୁ, ଏଇଟା ଆପଣ ବି ଲେଖିପାରିବେ। ଆମେ ଲେଖୁଥିବୁ ଲେଖିକି ଦେଖେଇବେ। କେବଳ ଦୁଇ ତିନିଟା ମୁଁ ଦଉଛି, ଆଉ ବେଶୀ କିଛି ନାହିଁ। ଆପଣମାନେ ପ୍ରାକ୍ଟିସ କରନ୍ତୁ, ତାପରେ ଧଡ଼ା ଧଡ଼ ଧଡ଼ା ଧଡ଼ ବହୁତ କିଛି ଆମେ କାମ କରିବା। ଆଗକୁ ବହୁତ କିଛି ଆମର ରାସ୍ତା ଅଛି ପିଲାମାନେ। ତାହେଲେ ରହୁଛି ପିଲେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଦୁଇ ହାତରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି।